ଆଜି ନୀଳାଦ୍ରି ବିଜେ। ଏ ପର୍ବରେ ରସଗୋଲାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନ ଭଞ୍ଜନ କରିବେ ମହାପ୍ରଭୁ। ସିଂହଦ୍ୱାରରେ ହେବ ଏହି ସ୍ୱତନ୍ତ୍ର ନୀତି। ତେବେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଶ୍ରୀମନ୍ଦିରରେ ଏକା ଛାଡ଼ି ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ କାଳିଆ ସାଆନ୍ତଙ୍କ ଉପରେ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଆଉ ମା କମଳାଙ୍କୁ ମନାଇବାକୁ ଏହି ରସଗୋଲା ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ମାଦଳା ପାଞ୍ଜିରେ ବି ଆଜି ଗୋଟିଏ ଦିନ ମହାପ୍ରଭୁଙ୍କଠାରେ ରସଗୋଲା ଭୋଗ ସମ୍ପର୍କରେ ଉଲ୍ଲେଖ ରହିଛି। ଏଥିପାଇଁ ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ଏଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଘରେ ଘରେ ମଧ୍ୟ ଲୋକମାନେ ରସଗୋଲା ପ୍ରସ୍ତୁତ କରିବା ସହ ଦୋକାନରୁ କିଣି ଠାକୁରଙ୍କ ନିକଟରେ ଭୋଗ କରିଥାନ୍ତି। ଏ ପରମ୍ପରା ବହୁ କାଳରୁ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ ହୋଇଆସୁଛି। ଆଜି ନୀଳାଦ୍ରି ବିଜେ। ଏ ପର୍ବରେ ରସଗୋଲାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନ ଭଞ୍ଜନ କରିବେ ମହାପ୍ରଭୁ। ସିଂହଦ୍ୱାରରେ ହେବ ଏହି ସ୍ୱତନ୍ତ୍ର ନୀତି। ତେବେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଶ୍ରୀମନ୍ଦିରରେ ଏକା ଛାଡ଼ି ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ କାଳିଆ ସାଆନ୍ତଙ୍କ ଉପରେ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଆଉ ମା କମଳାଙ୍କୁ ମନାଇବାକୁ ଏହି ରସଗୋଲା ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ମାଦଳା ପାଞ୍ଜିରେ ବି ଆଜି ଗୋଟିଏ ଦିନ ମହାପ୍ରଭୁଙ୍କଠାରେ ରସଗୋଲା ଭୋଗ ସମ୍ପର୍କରେ ଉଲ୍ଲେଖ ରହିଛି। ଏଥିପାଇଁ ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ଏଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଘରେ ଘରେ ମଧ୍ୟ ଲୋକମାନେ ରସଗୋଲା ପ୍ରସ୍ତୁତ କରିବା ସହ ଦୋକାନରୁ କିଣି ଠାକୁରଙ୍କ ନିକଟରେ ଭୋଗ କରିଥାନ୍ତି। ଏ ପରମ୍ପରା ବହୁ କାଳରୁ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ ହୋଇଆସୁଛି।